ବୁଝିହେଲା କି ନାହିଁ? ତାହେଲେ ଏଇ ଇକ୍ୱେସନରୁ ଆମେ ଲେଖିପାରିବା N1 U1 is equal to constant ବା NU is equal to constant ଲେଖିହବ। Then N equal to constant by U। ଯଦି କନଷ୍ଟାଣ୍ଟ ଟର୍ମଟା ମୁଁ ଯଦି ଉଠେଇ ଦଉଛି, ତାହେଲେ ଇକ୍ୱାଲ ଟୁ ଟା କ'ଣ ହେଇଯିବ? ପ୍ରପୋର୍ସନାଲ ଟୁ ଚିହ୍ନ ହେଇଯିବ। ଓକେ, ତାହେଲେ N proportional to 1 by U. That is the relation between numerical value and the unit. ବୁଝିହେଲା କି ନାହିଁ? ତାହେଲେ n ଟା ହଉଛି କ'ଣ? N ଟା ହଉଛି numerical value, okay, or that is also magnitude, ଆଉ u is the size of unit. ବୁଝିହେଲା ପିଲାମାନେ? ତ ଆଜି ଆମେ ଆଉ ଥରେ ଡିସ୍କସନ କରିଦେବା, ଆଜି ପାଇଁ ଏତିକି। ଓକେ, ତ ଫାଷ୍ଟ ରୁ ଷ୍ଟାର୍ଟିଂ ରୁ ଆମର କ'ଣ କ'ଣ ସବୁ ତାହେଲେ ରହିଲା ଆଜି ସମସ୍ତେ ଲେଖି ଦେଇଥିବ, ତ ଲେଖିନିଅ ସମସ୍ତେ। ଦେଖ ପିଲାମାନେ, ଫାର୍ଷ୍ଟ ଆମର କ'ଣ ଆସିଥିଲା ନା what is physical quantity? What is physical quantity? First ଆସିଥିଲା the quantity which can be measured directly or indirectly is known as the physical quantity. ତାର ଏକ୍ସାମ୍ପଲ ଦିଆଯାଇଥିଲା mass, length, time, temperature, etc. ତାହେଲେ ଫିଜିକାଲ କ୍ୱାଣ୍ଟିଟି କୋଉମାନେ ନୁହନ୍ତି? ଲଭ୍, ଆଫେକ୍ସନ, ଏଙ୍ଗ୍ରି, ଏଟସେଟ୍ରା। ତ ଯାହାକୁ ମେଜରମେଣ୍ଟ କରିହବ ନାହିଁ, they are not the physical quantity. ବୁଝିହେଲା? Then physical quantity, how many types? They are generally three types. One is fundamental physical quantity, another is derived physical quantity, third one is supplementary physical quantity. What is fundamental physical quantity? ଯାହାକୁ ଯୋଉ ଫିଜିକାଲ କ୍ୱାଣ୍ଟିଟି କୁ ଆଉ ବ୍ରେକ୍ କରିକି ଲେଖି ହବ ନାହିଁ ବା ତାକୁ ଆଉ ଭାଙ୍ଗିକି ଲେଖି ହବ ନାହିଁ, that is known as the fundamental physical quantity. ବୁଝିହେଲା? ତ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ହେଲା କେତେଟା ଅଛନ୍ତି ନା ସାତଟା। ସାତଟାକୁ ମନେ ରଖିବା ପାଇଁ ତା ପାଇଁ ଟ୍ରିକ୍ସ ହଉଛି କ'ଣ? Length, mass, time, temperature, electric current, luminous intensity, amount of substance. ତା ପାଇଁ ଟ୍ରିକ୍ସ କହିଥିଲି, ଲୋ ମାନସୀ ଟାଇମରେ ଟିକେ ଏମିତି ଲୁଚି ଲୁଚି କୁଆଡ଼େ ପଳଉଛୁ ନା ନାଇଁ? ତ ତା ଭିତରେ ଏଇ ସାତଟା ଜିନିଷ ରହିଗଲା। ତାପରେ କ'ଣ ଆସିଲା ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଯୋଉ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଟର୍ମରେ ଏକ୍ସପ୍ରେସ କରିକି ଲେଖିପାରିବା, ସେଇଟା ହଉଛି କ'ଣ ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ବୁଝିହେଲା କି ନାହିଁ? ଓକେ, ଦେନ୍ ଆସିଲା କ'ଣ ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ତ ୟା ଭିତରେ କିଏ କିଏ ଯିବ? ୟା ଭିତରେ ଅସଂଖ୍ୟ। ବୁଝିଲା କି ନାହିଁ? ଏଟା ଯେମିତି ସାତଟା ଅଛି, ତମର ଯେମିତିକା ଲେଟର A to Z 26, ତ କେତେଟା ୱାର୍ଡ ଅଛି କ'ଣ ଲେଖା ହେଇଛି? ସେମିତି ଲେଖା ହେଇନି। ତ ସେଇଭଳିଆ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିକୁ ୟୁଜ କରିକି ଆମର କେତେଟା ବାହାରିବ ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଆସିଲା କିଏ ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ତ ଯାହାର ୟୁନିଟ୍ ଅଛି କିନ୍ତୁ ଡାଇମେନସନ ନାହିଁ, ତାର ଏକ୍ସାମ୍ପଲ ହେଉଛନ୍ତି କିଏ କିଏ ନା ଏଙ୍ଗେଲ, ସଲିଡ ଏଙ୍ଗେଲ ଆଉ ହେଲା ପ୍ଲେନ୍ ଏଙ୍ଗେଲ। ବୁଝିହେଲା କି ନାହିଁ? ଏତିକି କଥା ସମସ୍ତଙ୍କର କ୍ଲିୟର। ଦେନ୍ ଆସିଲା ହଉଛି କ'ଣ ନା what is measurement? ତ ମେଜରମେଣ୍ଟ ମାନେ ହଉଛି କ'ଣ ନା comparison of physical quantity, the comparison of physical quantity with the standard amount of same type of physical quantity, that is known as the measurement. ବୁଝିହେଲା କି ନାହିଁ? ଓକେ, ତାହେଲେ ମେଜରମେଣ୍ଟ କେସରେ ଆମର କିଏ କିଏ ଆସୁଥିଲେ? ଗୋଟେ ହଉଛି ନ୍ୟୁମେରିକାଲ ଭ୍ୟାଲୁ, ଆଉ ଗୋଟେ ହଉଛି କ'ଣ ସାଇଜ ଅଫ ୟୁନିଟ୍। ଆଉ what is the relation between numerical value and size of unit? ମାନେ n is inversely proportional to 1 by u, sorry, n.